ଜଳସମ୍ପଦ ବିଭାଗର ଦୁର୍ନୀତି, ମିଥ୍ୟା ବିଲ୍ କରି କୋଟି କୋଟି ଲୁଟ୍। ବିଦ୍ୟାଧରପୁର କେନାଲ ଡିଭିଜନରେ କୋଟି କୋଟି ଟଙ୍କା ଦୁର୍ନୀତିର ଅଭିଯୋଗ ଆଣିଛି ବିଦ୍ୟାଧରପୁର ବିକାଶ ମଞ୍ଚ। ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ସଚିବ ପ୍ରମୁଖଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଶେଷ କରି ଖଇରା ଓ ହଦଗଡ଼ ସବ୍ ଡିଭିଜନରେ ବ୍ୟାପକ ଅନିୟମିତତା ହୋଇଛି। ମାଟି କାମ, ସ୍ଲୁଇସ୍ ଗେଟ୍ ମରାମତି, ବନ୍ଧ ସଶକ୍ତିକରଣ, ନିର୍ମାଣ ଭଳି କାର୍ଯ୍ୟ ପାଇଁ ମିଥ୍ୟା ବିଲ୍ ପ୍ରସ୍ତୁତ କରାଯାଇଥିବା ଅଭିଯୋଗ ହୋଇଛି।
ଏଠିକାର ଅଧିକାରୀମାନେ ସବୁ ଚଳୁ କରିଛନ୍ତି। ଆମେ ଏ ନେଇ ମୁଖ୍ୟମନ୍ତ୍ରୀକୁ ଗୋଟେ ଦାବିପତ୍ର ଦେଇଛୁ। ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ କି ଆପଣ ଏହାକୁ ଟିକେ ଲୋକଲୋଚନକୁ ଆଣିକି ଆମକୁ ନ୍ୟାୟ ଦେଲେ ଆମେ ଉପକୃତ ହେବୁ।
RD department ଗୋଟେ ଗୋଟେ କାମ କରିଛି, ତା ଉପରେ ଇରିଗେସନ ବି ସେମ୍ କାମକୁ ହେଉଛି ଏଷ୍ଟିମେଟ୍ କରିକି ଫଲ୍ସ ବିଲ୍ କରିଛି। ତେଣୁ କରିକି ଆମେ ଆଶା କରୁଛୁ ୟାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆମେ ଅଞ୍ଚଳବାସୀ ଦାବି କରୁଛୁ।
ବିଦ୍ୟାଧରପୁର କେନାଲ ଡିଭିଜନରେ 457ଟି କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। 2023ରେ ହଦଗଡ଼ ଜଳସମ୍ପଦ ବିଭାଗ ବଙ୍ଗଳା ସୌନ୍ଦର୍ଯ୍ୟକରଣ ପାଇଁ 4,09,955 ଟଙ୍କା ଖର୍ଚ୍ଚ କରାଯାଇଥିବା ଚୁକ୍ତିରେ ଦର୍ଶାଯାଇଛି। ହେଲେ ସେମିତି କୌଣସି କାମ ହୋଇନଥିବା ଜଣାପଡ଼ିଛି। ସେହିପରି 2024ରୁ 25 ଆର୍ଥିକ ବର୍ଷରେ ବ୍ରାହ୍ମଣ ସାହି ନିକଟରେ 4,41,986 ଟଙ୍କା ଖର୍ଚ୍ଚ କରାଯାଇଥିବା ଦର୍ଶାଯାଇଛି। ଏଠାରେ ବି ମୁଠାଏ ମାଟି ପଡ଼ିନଥିବା ଅଭିଯୋଗ ହୋଇଛି। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ତଦନ୍ତ ଦାବି କରିଛନ୍ତି ବିଦ୍ୟାଧରପୁର ଅଧୀକ୍ଷଣ ଯନ୍ତ୍ରୀ।
କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ମୋ ପାଖରେ ଅଭିଯୋଗ ହେଇଛି। ଆଗାମୀ ଜିଲ୍ଲା ପରିଷଦ ମିଟିଂରେ ମୁଁ ଏ ବିଷୟ ନିଶ୍ଚିତ ଉଠାଇବି। ମୋର ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଏ ବିଷୟରେ ଜଣାଇ ସାରିଛି। ତେଣୁ ନିଶ୍ଚିତ ଭାବରେ ଏହାର ତଦନ୍ତ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୋଉଟାକି ଭିତ୍ତିହୀନ ଜିନିଷକୁ ବଡ଼ ଆକାରରେ ପ୍ରକାଶ କରିକି ଗୋଟେ ହଇରାଣ କରି ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ତାଙ୍କର କାମ ଗୁଡା କେତେଟା ଅଛି ଯୋଉଟା କି ମାନେ ଏଇ ଗୋଟେ ଟେଣ୍ଡର କାମ ଗୁଡା।
କେବଳ ହଦଗଡ଼ କି ବ୍ରାହ୍ମଣ ସାହି ନୁହେଁ, ଅନେକ କାମରେ ଜଳସମ୍ପଦ ବିଭାଗ ତରଫରୁ ଅନିୟମିତତା ନେଇ ଅଭିଯୋଗ କରାଯାଇଛି। ଜଣେ ଜଣେ ଠିକାଦାରକୁ ଏକାଧିକ କାମ ଦିଆଯାଇଥିବା ଜଣାପଡ଼ିଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।